ଚର୍ଚ୍ଚାରେ ଝାରସୁଗୁଡ଼ା ବିଧାୟକ ଦୀପାଳି ଦାସ। ଆସନ୍ତାକାଲି ସକାଳୁ ତାଙ୍କୁ ଖୁସି ଖବର ମିଳିପାରେ। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ଆସନ୍ତାକାଲି କରାଯିବ। ସକାଳ 9:30ରେ ଲୋକସଭା ଭବନର କନଭେନସନ ହଲରେ ଶପଥ ଗ୍ରହଣ ଉତ୍ସବ ହେବ। ତେବେ ଖାଲିଥିବା ତିନି ମନ୍ତ୍ରୀଙ୍କ ମଧ୍ୟରେ ଦୀପାଳିଙ୍କ ନାଁ ଥିବା ଶୁଣିବାକୁ ମିଳୁଛି। ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ସେହି ପଦବୀ ଖାଲି ରହିଛି। ସେହିପରି ନିକଟରେ ସମୀର ଦାସ ଓ ଶ୍ରୀକାନ୍ତ ସାହୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏହାସହ ବାଚସ୍ପତି ବିକ୍ରମ କେଶରୀ ଆରୁଖ ମଧ୍ୟ ଇସ୍ତଫା ଦେଇଥିଲେ। ତେବେ ତିନୋଟି ଖାଲି ପଡ଼ିଥିବା ମନ୍ତ୍ରୀ ପଦରେ ଦୀପାଳି ବାଜି ମାରିପାରନ୍ତି ବୋଲି କୁହାଯାଉଛି। ଦୀପାଳିଙ୍କ ବାପା ସ୍ୱର୍ଗତ ନବକିଶୋର ଦାସ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଥିଲେ। ସେହି ସ୍ଥାନ ତାଙ୍କୁ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ଏମିତି ହୁଏ, ଦୀପାଳିଙ୍କ ପାଇଁ ନିଶ୍ଚୟ ଭଲ ହେବ ବୋଲି ସମର୍ଥକମାନେ କହିଛନ୍ତି। ତେବେ ଆପଣ କୁହନ୍ତୁ, ଦୀପାଳିଙ୍କୁ ମନ୍ତ୍ରୀ ପଦ ମିଳିବ ନା ଆଉ କିଏ ମନ୍ତ୍ରୀ ପଦ ମୁକୁଟ ପିନ୍ଧିବ? ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ମତ ଆମକୁ କମେଣ୍ଟ କରି ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।